ପ୍ରକାଶିତ ବାକ୍ୟ 21 ଅଧ୍ୟାୟ 21 ପଦ।
12 ଦ୍ୱାର 12 ମୁକ୍ତା, ପ୍ରତ୍ୟେକ ଦ୍ୱାର ଗୋଟିଏ ଗୋଟିଏ ମୁକ୍ତାରେ ନିର୍ମିତ। ଆଉ ନଗରୀର ପଥ ସ୍ୱଚ୍ଛ କାଚ ସଦୃଶ ଶୁଦ୍ଧ ସୁବର୍ଣ୍ଣ ନିର୍ମିତ।
Praise the Lord. ପଥ ଆଜ୍ଞା, ପଥ, ନୂତନ ଜେରୁସାଲେମର ପଥ ଯାହା, ଏଇ ପୃଥିବୀରେ ମଣ୍ଡଳୀର ପଥ ତାହା। Our way is different. ପରମେଶ୍ୱରଙ୍କର ପଥ ଗୁଡ଼ିକ ଅଲଗା। The ways of God is different. ଯିଶାଇୟ 55, 55ର 8 ପଦ।
ଯେହେତୁ ସଦାପ୍ରଭୁ କହନ୍ତି, ଆମ୍ଭର ସଂକଳ୍ପ ସକଳ ତୁମାନଙ୍କର ସଂକଳ୍ପ ପରି ନୁହେଁ, କିଅବା ତୁମାନଙ୍କର ମାର୍ଗ ସକଳ ଆମ୍ଭର ମାର୍ଗ ପରି ନୁହେଁ।
Praise the Lord. ପରମେଶ୍ୱରଙ୍କର ସଂକଳ୍ପ ମନୁଷ୍ୟର ସଂକଳ୍ପ ପରି ନୁହେଁ। ଆମ୍ଭମାନଙ୍କର ଜୀବନର ପ୍ଲାନ୍ସ କଣ ଥାଏ ମୋ ଆପଣ ଦେଖନ୍ତୁ। क्या है ज्यादा से ज्यादा इस संसार में हम जो 40 साल जीने वाले हैं, क्या कि 45 साल, କାରଣ ଆମ ପାଠ ପଢା ଚାକିରି ଖୋଜିବାରେ 25 ସାଲଟା ବିତି ଯାଉଛି ଆଉ ବାକି ରହିଲା 45 ବର୍ଷ। କୋଉ ଚାକିରି କରିବ, କେତେ କାମ କରିବ, ତାପରେ କେବେ ରିଟାୟାର ହେବୁ? ଆମ୍ଭମାନଙ୍କ ଜୀବନର ପ୍ଲାନିଂ ଥିବ ଓନ୍ଲି ଫର 45 ଇୟର୍ସ, ଆଉ ତାହା ବି ଏଇ ପୃଥିବୀରେ କେମିତି ସେଟଲ ହେବୁ ବୋଲିବାଟା। କିନ୍ତୁ ପରମେଶ୍ୱରଙ୍କ ପ୍ଲାନ ଆମମାନଙ୍କ ପ୍ରତି କଣ କି ରାଜି ଭାଇ, ଏଇ 40-45 ବର୍ଷ କେମିତି ବଞ୍ଚିବା ଦେଖିବା। 45 ବର୍ଷ ଯଦି ଆରାମରେ ବଞ୍ଚିବାକୁ ହେଲେ ସେ ଏତିକି ପାଠ ପଢିବାର ଅଛି, ଅମକ ଚାକିରି କରୁଥିବାର ଅଛି, ଅମକ ଜାଗାରେ ଥିବାର ଅଛି, ଅମକ ବିବାହ ହେବାର ଅଛି, ଆଉ ଦିଟା ନା ଗୋଟେ ଗୋଟେ ନେ ଦିଟା ଛୁଆ ଜନ୍ମ କରିବାର ଅଛି, ଆଉ ତାପରେ ବ୍ୟାଙ୍କରେ ଟିକେ ରଖିଥିବାର ଅଛି, ଆଉ ରବିବାର ରବିବାର ଯାଇକି ଟିକେ ଗିର୍ଜା ଯାଇକି ଯେତିକି ପାରୁଛି ଟିକେ ଦଶମାଂଶ ଦାନ ଫାନ ଦେଲେ ଚଳେ। ଏତିକି ହିଁ କି ପ୍ରଭୁଙ୍କର ଯୋଜନା ଆମର ପ୍ରତି? ବାସ୍ ଏତିକି। ଡିଗ୍ରୀ ଫିଗ୍ରୀ ପାଠ ପଢ, ଜବ୍ ଗୋଟେ ମୁମ୍ବାଇର ପାଅ କି ବେଙ୍ଗଲୋରରେ ଗୋଟେ ଜବ୍ ପାଅ, ଦିଲ୍ଲୀରେ ଗୋଟେ ଜବ୍ ପାଅ ଗୋଟେ, ତାପରେ ମ୍ୟାରେଜ କର, ଗୋଟେ ଆପାର୍ଟମେଣ୍ଟ ନିଅ, ପିଲା ଛୁଆ ଜନ୍ମ କର, ସେମାନଙ୍କୁ ବି ପାଠ ପଢ, ଆଉ ସେମାନଙ୍କ ପାଇଁ ପ୍ଲାନିଂ କର କି ଡକ୍ଟର କରିବ ନା ଇଞ୍ଜିନିୟର କରିବ ଜଣ ଜଣକୁ, ନହେଲେ ବିଜନେସ ମ୍ୟାନ କରିବ ନା କଣ କରିବ, ଆଉ ସେମାନଙ୍କୁ ବିବାହ କର, ବାସ୍ ଏତିକି। ତ ଆପଣଙ୍କ ପାଇଁ ମୋର ପାଇଁ କି ପ୍ଲାନ? ଏଟା ବିଜାତି ମାନଙ୍କର ବି ସେମ୍ ସେମ୍ ପ୍ଲାନିଂ ଅଛି। दुनिया में हर एक व्यक्ति का यही प्लानिंग रहता है। This is not life, brother, sister. This is of life. ମାସକୁ ଲକ୍ଷ ଲକ୍ଷ ଟଙ୍କା ଦରମା ପାଅ, ଆଉ କାର ପାଇଁ EMI ବାନ୍ଧିବାର, ଏତିକି ବାନ୍ଧିବାର, ଆପାର୍ଟମେଣ୍ଟ ପାଇଁ ଏତିକି EMI ବାନ୍ଧିବାର, ଆଉ ଗୋଟେ ଲ୍ୟାଣ୍ଡ କିଣିଲ ତାର ପାଇଁ ଗୋଟେ ଇଏ କରିବାର, ଆଉ ପିଲାମାନଙ୍କ ନାମରେ ଇନ୍ସୁରାନ୍ସ କରିବାର, ଯେ ସେ ଲକ୍ଷ ଟଙ୍କା ସବୁ ସଜାଇ ଦେବାର କି? और फिर ଯାଅ, ମାସକୁ ଲକ୍ଷ ଟଙ୍କା କମାଇକି ଆଣ, ସବୁ ସେଟ୍ ସେଟ୍ ଚାଲିଲା, ବୁଢା ହେଇଗଲୁ। क्या उखाड़ा है जिंदगी में, बोलिए तो। ଆଉ ଗିର୍ଜା ଯାଇକି, ପ୍ରଭୁ ମୋର ଲକ୍ଷ ଟଙ୍କା ଆଉ ଟିକେ ବଢୁ, ଟିକେ ପରମିଶନ ପାଇଁ ଟିକେ ପ୍ରାର୍ଥନା କରନ୍ତୁ ଆଜ୍ଞା, ଆଉ ଟିକେ ଲ୍ୟାଣ୍ଡ ଭାବୁଛୁ, ଲ୍ୟାଣ୍ଡ ପାଇଁ ପଇସା ଆମେ ରଖିଛୁ ଆଜ୍ଞା, ସେ ଲ୍ୟାଣ୍ଡ ଟା ଟିକେ କିଣି ହେବ, ଟିକେ ପ୍ରାର୍ଥନା କରନ୍ତୁ ଆଜ୍ଞା, ଆମେ ଲୋନ ପାଇଁ ଆପ୍ଲାଏ କରିଛୁ ଆଜ୍ଞା, ଟିକେ ପ୍ରାର୍ଥନା। ଏଇଟା ହିଁ ପ୍ରାର୍ଥନା ରିକ୍ୱେଷ୍ଟ ଥାଉଛି। ଆଉ ପୁଅ ଲେଖିବ ଆଜ୍ଞା, ପରୀକ୍ଷା ଲେଖିବ, ଗୋଟେ ଦିଟା ରିକ୍ୱେଷ୍ଟ ଆସିଲେ କାଲି ଆଜି ତେଲୁଗୁ ଗ୍ରୁପରେ, ପୁଅ ଗୋଟେ ଏକ୍ଜାମ ଲେଖିବ, ତାର ପାଇଁ ପ୍ରାର୍ଥନା। ଆରେ କେବେ ସେ ଜୁମରେ ତ ବସି ତ ନାହିଁ, ଆଉ ଜୁମ ର ବାଇବଲ ଷ୍ଟଡିରେ କେବେ ମୁହଁ ତ ଦେଖାଇନି, ତାର ପାଇଁ ମୁଁ ପ୍ରାର୍ଥନା କରିବି। ଆଉ ସେ ଭଉଣୀ ବି କେବେ ବସିନାହାନ୍ତି। ଆମ ମାଇଣ୍ଡ ସେଟ୍ କଣ? ମାନେ ଯେତିକି ଗ୍ରୁପରେ ଅଛି ରିକ୍ୱେଷ୍ଟ ଛାଡିଦେବା, କିଏ ହେଲେ ବି ପ୍ରାର୍ଥନା କରିବୁ ମୋର ପୁଅ ପାଇଁ। ପ୍ରାର୍ଥନା କରିବାଟା ମନା ନାହିଁ। ମାଇଣ୍ଡ ସେଟ୍ ଦେଖ ତ, ଆମେ ପ୍ରଭୁଙ୍କ ପାଇଁ କିଛି କରିବନି, ସେ ମାତ୍ର ଆମ ପାଇଁ 24 ଘଣ୍ଟା କରୁଥାଉ। ଓ ପ୍ରଭୁ ମହାନ କରନ୍ତି ଯେ, ଏଟା ଠିକ ମନୋଭାବ ନାହିଁ। ଆଜିର ଯୁଗ ପାଇଁ ତ ଠିକ ମନୋଭାବ ନାହିଁ, କାରଣ ଆଜିର ଯୁଗ ପ୍ରଭୁ ମନୋନୀତ କରୁଥିବାର ଯୁଗ ଏଟା।
ପ୍ରଭୁ ବାଛୁଥିବାର ଯୁଗ ଏଇଟା। ଆଗମନ ପାଇଁ ତାଙ୍କ ଲୋକମାନଙ୍କୁ ପ୍ରସ୍ତୁତ କରୁଥିବାର ଯୁଗ ଏଇଟା। ଆଉ ଲୋକମାନେ ଆଉ ମା ବାପା ମାନଙ୍କର ପ୍ରାର୍ଥନା ଅନୁରୋଧ କଣ? ପିଲା ଏକ୍ଜାମ ଲେଖିଛି, ସେ କଣ ନିଟ୍ ଲେଖିଛି ନା JEE କଣ ଗୋଟେ ଅଛି ସେଟା ଲେଖୁଛି, ତାର ପାଇଁ ସେ ପରିତ୍ରାଣ ପାଉ ବୋଲି ପ୍ରାର୍ଥନା ନାହିଁ, ସେ ମନ ପରିବର୍ତ୍ତନ କରୁ ବୋଲି ପ୍ରାର୍ଥନା ନାହିଁ, ସେ ଆଗମନରେ ଯାଉ ବୋଲି ପ୍ରାର୍ଥନା ନାହିଁ। ଦେଖ କିସ୍କୋ ଲାଗିଛି ନାଇଁ କି, କିସ୍କୋ ପଡି ହେ, କେତେବେଳର ଆଗମନ କଣ କେତେ ଡରାଇବ ଇଏ। ହଉ, ଜବରଦସ୍ତି ତ କରୁନାହିଁ ନା। ଲୋକମାନଙ୍କ ମାଇଣ୍ଡ ସେଟ ଦେଖ, ସେ ପାଠ ପଢି ନେଇ ବୋଲି କିଏ ବି ନ ପାଠ ପଢନ୍ତୁ କି ବୋଲିଲା ପରେ ଭାବୁଥିବେ ମତେ, ସେ ରାଜୀବ ଭାଇ ପାଠ ପଢି ନାହିଁ, ସେଥିପାଇଁ କିଏ ବି ପାଠ ନ ପଢୁ କି? ରାଜୀବ ଭାଇଙ୍କ ଘର ଦ୍ୱାର ନାହିଁ, କାହାର ବି ଘର ଦ୍ୱାର ନଥାଉ କି? ତୁମ ଘର ବନେଇବାଟା ମନା କଲି କି କେବେ ହେଲେ? ନାଇଁ ତ। ପାଠ ପଢିବା ପାଇଁ ମନା କଲି କି? ନାଇଁ। ଚାକିରି କରିବାକୁ ମନା କଲି କି? ନାହିଁ। ଇଭେନ ଜଣେ ଭଉଣୀ ମତେ ଫୋନ କଲେ, ଆଜ୍ଞା ମୁଁ ବ୍ୟୁଟିସିଆନ ହେଇଛି, ଏଟା ପାପ କି? ନାଇଁ, ଠିକ ଅଛି କରନ୍ତୁ, it's your profession, you can do it. ପ୍ରଭୁଙ୍କୁ ପାଇଲେ ବୋଲି ଜନି ଲିଭର କଣ ସିନେମା ଛାଡିବା ଦରକାର ପଡିଲା କି? ନାଇଁ। ସେମାନଙ୍କର ପ୍ରଫେସନ ସେଟା। ତ ସେ ଆପଣଙ୍କର ପ୍ରଫେସନରେ ଗୋଟେ ଠିକ ଠାକ କ୍ୟାରେକ୍ଟର ବାଛିବାର ବସ୍। ଗନ୍ଧିଆ ଭିଡିଓ କରିଲା ପରେ ତ ଆକ୍ଟିଂ ତ କରୁନାହାନ୍ତି ନା, ବସ୍ ସେତିକି। ଜଣ ଆପଣ ଆପଣ ପ୍ରଫେସନରେ ଥାଇକି you can stay right. Babel ସାମ୍ରାଜ୍ୟରେ ଗୋଟେ ବିଜାତି ରାଜାଙ୍କ ପାଖରେ ଥାଇକି ଦାନିଏଲ ପବିତ୍ର ଥିଲେ ଆଜ୍ଞା। That's the Christian life. ବିଜାତି ମାନଙ୍କ ମଝିରେ ଥାଇକି ବି ପବିତ୍ର ହେଇକି ରହି ଜାଣିବାର, ଏଇଟା ହେଲା ଖ୍ରୀଷ୍ଟିଆନ ଜୀବନ। ନାଇଁ ଆଜ୍ଞା, ଆମେ ଚାକିରି କରିବା ଜାଗାଟା ସେମିତି, ଆଉ ଆମେ କଣ କରିବୁ? ଆରେ ସେମିତି ଯଦି ଦାନିଏଲ ଭାବିଥାନ୍ତେ, ଆମ ବାଇବେଲରେ ଦାନିଏଲ ପୁସ୍ତକ ହିଁ ନଥାନ୍ତା। ପଥ ଆଜ୍ଞା ସବୁ କଣ କହୁଛି? संसार में मसीही जिंदगी सोने का रास्ता है, ସୁନାର ପଥ ଅଟେ। It's a golden way. ମୋହର ସଂକଳ୍ପ ତୁମ୍ଭମାନଙ୍କ ସଂକଳ୍ପ ପରି ନୁହେଁ, ମୋହର ପଥ ତୁମ୍ଭମାନଙ୍କ ପଥ ପରି ନୁହେଁ ବୋଲି ପ୍ରଭୁ କହିଲେ। ତ ମାନେ ପ୍ରଭୁ ଆମର ଆଉ ଏ ବିଶାଖାପାଟଣାରୁ ଭୁବନେଶ୍ୱରକୁ ଏ ଲାଇନରେ ଯିବୁ ନା କି ଅଲଗା ଲାଇନରେ ଯିବ କି ବୋଲି ଭାବିବ ଲୋକ, ଥଟ୍ଟା କରିବ ଲୋକ ଥିବେ। ପ୍ରଭୁ ସେ କଥା କହୁନାହାନ୍ତି। ପଥ ମାନେ କଣ? ରୋଡ ନୁହେଁ, ରାସ୍ତା ନୁହେଁ, ଲାଇଫଷ୍ଟାଇଲ, ଜୀବନ ଶୈଳୀ, जीने का तरीका अलग है। आप भी खाते हो, हम भी खाते हैं, आप भी कमाते हो, हम भी कमाते हैं, लेकिन आपके कमाई का तरीका और हमारे कमाई का तरीका अलग है। आप भी पढ़ाई करते हो, हम भी पढ़ाई करते हैं, आप भी नौकरी करते हो, व्यापार करते हो, हम भी नौकरी व्यापार करते हैं, आप घर बनाते हो, हम भी घर बनाते हैं, आप शादियां करते हो, हम भी शादी करते हैं, आप बच्चों को कुछ ना कुछ सिखाते हो, हम भी सिखाते हैं, तरीका अलग है। ଆମ ପିଲା ବି ସ୍କୁଲରେ ପଢନ୍ତି, କିନ୍ତୁ ଆମେ ପିଲାମାନଙ୍କୁ ଘରେ ଶିଖାଇବା ବିଷୟ ଅଲଗା ଅଟେ। ସ୍କୁଲ ମାନଙ୍କରେ ଯେତେବେଳେ ଶ୍ଲୋକ ଫୋକ ପଢିବାକୁ ପଡେ, ଆହା ଏ ଦୟାମୟ ଗାଆନ୍ତି ନାଇଁ ପିଲାମାନେ। ମୋ ଝିଅକୁ କେବେ କହି ସେ ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ ବୋଲି କହୁଥିବ ଖାଲି। ବା, ଯେତେବେଳେ ମତେ କହିଲା ମୁଁ ଆଶ୍ଚର୍ଯ୍ୟ ହେଲି, ତୁ କହୁନୁ କି କେବେ ଏମିତି? ନା, ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରେ ବୋଲି। वाह, तरीका, वो स्कूल में पढ़ते हैं, तरीका अलग है। ପାଠ ପଢାନ୍ତି ପିଲାମାନଙ୍କୁ କି ମନୁଷ୍ୟ ମାଙ୍କଡରୁ ବାହାରିଛି, ବିବର୍ତ୍ତନବାଦ, ଏଟସେଟ୍ରା ଏଟସେଟ୍ରା। ଆମ ପିଲାମାନେ କଣ ପଢନ୍ତି? ଏଇ ଜଗତ ସୃଷ୍ଟି ପ୍ରଭୁ କରିଛନ୍ତି। हमारा सोच समझ अलग है, ଆମ ଚିନ୍ତାଧାରା ଅଲଗା। Praise the Lord. ଲୋକମାନେ ଜମି କିଣନ୍ତି, ଘର ବନାନ୍ତି, କଣ ପାଇଁ? ଫ୍ୟୁଚର ଆମେ ସେଟଲ ହେବୁ ବୋଲି। ଆମେ ବି ଘର ବନାଉ, ସେଟଲମେଣ୍ଟ ପାଇଁ ନାହିଁ, କେତେ ଘର ଭଡା ଦେବୁ? ସେ ଘର ଭଡାର ପଇସା ରଖି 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 ଗୋଟେ 5 ବର୍ଷ ପରେ ଦେଖିଲା ବେଳକୁ ଏତିକି ପଇସା, ସେତିକି ପଇସାରେ ଘରେ ଗୋଟେ ମିଳିଯାଇଥାନ୍ତା ବୋଲିବା ଚିନ୍ତାରେ ଆମେ କଣ ଭାବୁ, ସେତିକି ପଇସାରେ ଘର କିଣିଦେଲେ, ଗୋଟେ ଘର ଛୋଟିଆଟେ ବନାଇଦେଲେ, କମ ସେ କମ ସେ ଭଡା କିରାୟ ଦେବା ପଇସାଟା ଅନ୍ୟ କଣ ଗୋଟେ ରେସନ କିଣିବା ପାଇଁ କାମ ଦେବ ବୋଲିବା ବଜେଟ ମେଣ୍ଟାଲିଟି ଆମର। ଘର ବନାଅ କି ଜମି କିଣୁ କି ଗାଡି କିଣୁ, ମନୋଭାବ କଣ? ଛାଡିକି ତ ଯିବୁ, ଆଉ ଏଇଟା ସବୁ ଆମେ ଧରିଥିବୁ କି ବୋଲିବା ମନୋଭାବ ଥିବ 24 ଘଣ୍ଟା। ଆମର ଜୀବନର ତରିକା ଅଲଗା ଆଜ୍ଞା। ଆମେ ପ୍ରଭୁଙ୍କୁ ପାଇଛୁ ବୋଲି, ଆମେ ପ୍ରଭୁଙ୍କର ଆଗମନ ପାଇଁ ଅପେକ୍ଷା କରୁଛୁ ବୋଲି ଆମେ ଘର ଦ୍ୱାର ସଂସାର ସବୁ ଛାଡି ସେ ଜଙ୍ଗଲରେ ଯାଇକି ତପସ୍ୟା କରୁଛୁ କି ସନ୍ନ୍ୟାସୀ ହେଇକି? ନା, हम भी शहर में रहते हैं, अपने बच्चों को पढ़ाते हैं। ପ୍ରତି ବର୍ଷ ଯୋଗୁ ପ୍ରଭୁ ଏ ବର୍ଷ ଆସିବ ତ ଆଶା କରୁଛୁ, ପ୍ରଭୁ ଆସିଯାଅ, ଆଉ ବିଳମ୍ବ କର ନାହିଁ, ତୁମର ମଣ୍ଡଳୀକୁ ସିଦ୍ଧ କରିଦିଅ, ଆଉ ଯାହା ଯାହାକୁ ପରିତ୍ରାଣ କରିବାର ଥିଲା କରିଦିଅ ପ୍ରଭୁ, ଆଉ ଲେଟ୍ କର ନାହିଁ ପ୍ରଭୁ। ଆରେ ତୁମ ପକ୍ଷରେ ତ ସବୁ କିଛି ସମ୍ଭବ ନା ପ୍ରଭୁ, କାହିଁକି ବିଳମ୍ବ କରୁଛ? ଆମେ ପାରୁନୁ ପ୍ରଭୁ ଜଗତରେ, ଆସିଯାଅ ପ୍ରଭୁ ବୋଲି କହୁଛୁ। ଦେଖୁ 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 ଡିସେମ୍ବର 31 ପଳେଇ ଆସିଛି। ଗୋଟେ ପ୍ରକାର ନିରାଶ, ଆଉ ଗୋଟେ ପ୍ରକାର ଠିକ ଅଛି ପ୍ରଭୁ, ଏ ବର୍ଷ ସମ୍ଭାଳିଲ, ଆଉ ଗୋଟେ ନୂଆ ବର୍ଷରେ ଯାଉଛୁ, ନୂଆ ବର୍ଷରେ ହେଲେ ଆସିଯାଉ ପ୍ରଭୁ। ହର ଦିନ ଦୂର ଦେଶରେ ଥିବା ଆପଣ ସ୍ୱାମୀକୁ ଦୁବାଇ କି ଗଲ୍ଫ କଣ୍ଟ୍ରି ଯଦି ଯାଇଛି ସ୍ୱାମୀ ଚାକିରି କରିବା ପାଇଁ, 3 ବର୍ଷ 5 ବର୍ଷର କଣ୍ଟ୍ରାକ୍ଟ ନେଇକି ପଳାନ୍ତି କି ନାହିଁ କେତେ ଲୋକ? ତାଙ୍କର ସ୍ତ୍ରୀ, ତାଙ୍କର ମା କଣ ଫୋନ କରନ୍ତି ସପ୍ତାହକୁ ଥରେ, କେବେ ଆସିବ, ଆସିଯାଉନ, ଏଇଠି ହେଲେ ଗୋଟେ କାମ ଦେଖିବା। କଣ ଜାଣିଛନ୍ତି ସେ ଆସିବେ ନାହିଁ, କଣ୍ଟ୍ରାକ୍ଟରେ ଯାଇଛନ୍ତି, ମଝିରେ ଛାଡିକି କୁଆଡେ ଆସିବ ସ୍ୱାମୀ? ହେଲେ ବି ଗୋଟେ ଆଶା, ଗୋଟେ ଆସିଗଲେ ହେଇଥାନ୍ତା ନା, କେତେ ଦିନ ହେଲା ଦେଖି ନାହିଁ, ନହେଲେ ମୁଁ ଆସିବି କି, ମୋ ପାଇଁ ଗୋଟେ କାମ ଦେଖ, ଏତେ ଦୂର କେମିତି ରହିପାରିବୁ, ତମେ କେମିତି ରହିପାରୁଛ, ମୁଁ ତ ରହିପାରୁନି ଏଠି, କିଛି ଖାଇପାରୁନି, ରହିପାରୁନି। ଫିଲିଂ ସେଟା। ଆମ ପ୍ରାର୍ଥନା ପ୍ରଭୁଙ୍କ ପାଇଁ କଣ? 24 ଘଣ୍ଟା ଆକୁ ଆଶୀର୍ବାଦ କରିଦିଅ, ଆକୁ ଆଶୀର୍ବାଦ କରିଦିଅ, ଆକୁ ଘର ଧର ନାଇଁ, ଫିଲିଂ ସେୟାର କରିବାଟା। ଏଟା ନୁହେଁ କି ଆମେ ଯାହା ମାଗୁଛୁ ପ୍ରଭୁ ଦେଇଦେବେ ବୋଲିବାଟା ନାଇଁ, କହୁଛୁ ଖାଲି। Praise the Lord. At least ଏ ବର୍ଷ ନ ଆସିଲେ ବି ଆମର ଆଶା କଣ ଥିବାର, ଆସିଯାଅ ପ୍ରଭୁ, ନହେଲେ ମତେ ଡାକିନିଅ ପ୍ରଭୁ, ତମେ ଆସିବ ନା ମୁଁ ପଳେଇ ଆସିବି, କୋଉଟା ଗୋଟେ ଡିସାଇଡ କରିକି ଆର ସପ୍ତାହକୁ ଫୋନ କର ବୋଲୁଥିବ ସ୍ତ୍ରୀ। ତ ଇଏ ଯିବାର ଚାନ୍ସ ନାହିଁ, ସେ ବି ଆସିବାର ଚାନ୍ସ ନାହିଁ, ଯୋଜନା କରାହେଇଛି 5 ବର୍ଷ ଜଗିବାକୁ ପଡିବ ସ୍ତ୍ରୀ। ହେଲେ ବି ପୁଅ ପାଇଁ ମା କହୁଥିବ, ପୁଅରେ ଆସିଯାଉନ ପୁଅ, ବୋହୂଟା ରହିପାରୁନି ଭଲରେ, ଖାଉନି, ଶୋଉନି, କିଛି ନାହିଁ, କାନ୍ଦି ପକଉଛି ରାତି ସାରା। ନାତି ପଚାରୁଛି ଡାଡି ଡାଡି ବୋଲୁଛି, ତୁ ଆସୁନୁ ରେ, ମା କହୁଥିବ। All these are depend upon feelings, emotions. ବହୁତ ଥର କହିଲି ଆପଣମାନଙ୍କୁ। ହଉ ପ୍ରଭୁ ଗୋଟେ 10 ବର୍ଷ ପରେ ହିଁ ଆସନ୍ତୁ, କିନ୍ତୁ ମଣ୍ଡଳୀର ଆକାଂକ୍ଷା କଣ ଥିବା କଥା? ଏଇ ବର୍ଷ ଆସିଯାଉ ପ୍ରଭୁ, ଆମେ ରହିପାରୁନୁ ପ୍ରଭୁ, Lord please come, come Lord Jesus come please, ଆସିଯାଉ ପ୍ରଭୁ, କେମିତି ରହିବି? ଗୀତ ସଙ୍ଗୀତରେ ଯେତିକି ଗୀତ ଅଛି ଏ ପଢିକି ଦେଖ, ହେ ପରମେଶ୍ୱର ଆଉ କେତେ କାଳ ତୁମେ ବିମୁଖ ହେଇକି ରହିବ, ହେ ମୋହର ପରମେଶ୍ୱର, ହେ ସଦା ପ୍ରଭୁ ପରମେଶ୍ୱର, ଆଉ କେତେ କାଳ ବିମୁଖ ହେଇକି ରହିବ? So these are the feelings. हम इसी फीलिंग से जिंदा हैं आज। ନହେଲେ କେବେ ମରି ଯାଇଥାନ୍ତୁ, ନହେଲେ ହୃଦୟ କଠିନ ହେଇକି ଦୁନିଆରେ ପଡିଥାନ୍ତୁ। ଜଣେ କହିଲେ 20 ବର୍ଷ ହେଲା ରାଜୀବ ଖାଲି ଏଟା ହିଁ ପ୍ରଚାର କରୁଛି। ଆଉ ଆଜ୍ଞା 20 ବର୍ଷ ହଉ 30 ବର୍ଷ ହଉ, ଆଖି ଡକ୍ଟର ଆଖି ହିଁ ଦେଖିବ, ହାଡ ଡକ୍ଟର ହାଡ ହିଁ ଦେଖିବ। 20 ବର୍ଷ ହେଲେ ବି ପୋଲିସ କାମ ପୋଲିସ କରିବ, ଲୟର କାମ ଲୟର କରିବ। 20 ବର୍ଷ ହେଲେ ବି ସୁସମାଚାର ପ୍ରଚାରକ ସୁସମାଚାର କହିବ, ଆଉ ଭାବବାଦୀ ସତର୍କ ବାଣୀ ହିଁ କହିବ।
ଦିନ ଗଡୁ ଯାଉଛି ବୋଲି, ବର୍ଷ ବର୍ଷ ଗଡି ଯାଉଛି ବୋଲି ଆମେ ପ୍ରଫେସନ ଚେଞ୍ଜ କରିବା ଟାଇପ ନୁହଁ ଆଜ୍ଞା। ଆଗେ ଗୋଟେ ପ୍ରକାର କହିବାଟା, ଏବେ ଗୋଟେ ପ୍ରକାର କହିବାଟା, ପଇସା ନଥିଲା ବେଳେ ଗୋଟେ ପ୍ରକାର କହିବାଟା, ଏବେ ପଇସା ଆସିଲା ପରେ ଗୋଟେ ପ୍ରକାର କହିବାଟା, ଏମିତି गिरगिट की तरह रंग बदलने का जीवन जिंदगी नहीं है हमारा। ଯେଉଁ ଦିନ ପ୍ରଭୁ ସେବାରେ ଡାକିଲେ, ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଗୋଟେ ହିଁ ପ୍ରଚାର କରୁଛି। ବାଇବେଲର ଭାବବାଦୀ ମାନଙ୍କର ଭାବବାଣୀ ସଫଳ ହେବା ପାଇଁ 102 ବର୍ଷ ବି ହେଲା କି ନାହିଁ? କେତେ ଜଣ ଭାବବାଦୀ ମାନେ ବଞ୍ଚି ବି ନଥିଲେ ତାଙ୍କର ଭାବବାଣୀ ସଫଳ ହେଲା ବେଳକୁ। ତେଣୁକରି ଏଟା ଗ୍ୟାରେଣ୍ଟି ନାହିଁ କି ରାଜୀବ ଦାନିଏଲ କହିଥିବା ଭବିଷ୍ୟତ ଘଟଣା ରାଜୀବ ଦାନିଏଲଙ୍କ ଜୀବନର ସମୟରେ ହିଁ ଘଟିଲେ ହିଁ ସେଟା ସତ ବୋଲି, ସେଟା ଗ୍ୟାରେଣ୍ଟି ନାହିଁ। ରାଜୀବ ଦାନିଏଲ ଥିବ କି ନଥିବ କି ସେତେବେଳକୁ। କିନ୍ତୁ କାମ ହେଲା ଘୋଷଣା କରିବାର। Praise the Lord. ତ କଣ ଏଟା? ପ୍ରକାଶିତ ବାକ୍ୟ 21ର 21ରେ ଥିଲୁ। ନଗରୀର ପଥ ସ୍ୱଚ୍ଛ କାଚ ସଦୃଶ୍ୟ, ଶୁଦ୍ଧ ସୁବର୍ଣ୍ଣ ନିର୍ମିତ। ଶୁଦ୍ଧ ସୁବର୍ଣ୍ଣ ମାନେ କଣ ବୋଲି ଆମେ ଚିନ୍ତା କଲୁ? ହଁ, ପରୀକ୍ଷା ସିଦ୍ଧ ବିଶ୍ୱାସ। ପ୍ରଥମ ପିତର 1:7। ସୁନାକୁ ବିଶ୍ୱାସ ସହିତ ତୁଳନା କରାହେଇଛି ବାଇବେଲରେ। ବହୁତ ଥର କହିଲି, ସବୁବେଳେ ଏଟା ମନେ ରଖନ୍ତୁ। ସୁନା ବାଇବେଲ ପୁରାତନ ନିୟମରେ ସୁନା ମାନେ ସୁନା ହିଁ। ଓକେ, ସେ ସବୁ ସୁନା ହିଁ ଭାବୁଥିଲେ। କିନ୍ତୁ ନୂତନ ନିୟମରେ ପ୍ରତ୍ୟେକ କଣ୍ଟେକ୍ସଟର ସ୍ପିରିଚୁଆଲ ମିନିଂ ଥିବ। ପୁରାତନ ନିୟମରେ everything was contextual. If it is gold, then it is only gold. There is no something spiritual meaning of that. ପୁରାତନ ନିୟମରେ ନୋହଙ୍କର ଜାହାଜ ମାନେ ଜାହାଜ ହିଁ। ପୁରାତନ ନିୟମରେ ହ୍ୱାଇଟ କଲର ବୋଲଲେ ହ୍ୱାଇଟ କଲର ହିଁ। କିନ୍ତୁ ପୁରାତନ ନିୟମର ଜାହାଜର ଆତ୍ମିକ ଅର୍ଥ, ସୁନାର ଆତ୍ମିକ ଅର୍ଥ, ଶୁକ୍ଳ ବର୍ଣ୍ଣ କଲରର ଆତ୍ମିକ ଅର୍ଥ, ରକ୍ତ ବର୍ଣ୍ଣ କଲରର ଆତ୍ମିକ ଅର୍ଥ ସବୁ ନୂତନ ନିୟମରେ ଆସିଲା ବେଳକୁ ଆମକୁ ଆତ୍ମିକ ଅର୍ଥ ଜଣା ପଡେ। New Testament is spiritual. ବହୁତ ଜଣ ଆଜି ବାଇବେଲକୁ କେବଳ ସାଂସାରିକ ଭାବରେ, ଶାରୀରିକ ଭାବରେ ହିଁ ପଢୁଛନ୍ତି। ତେଣୁକରି ସାଂସାରିକ ଆଶୀର୍ବାଦ ମିଳୁଛି, ଶାରୀରିକ ସ୍ୱାସ୍ଥ୍ୟ ମିଳୁଛି, ସାଂସାରିକ ଆର୍ଥିକ ଲାଭ ମିଳୁଛି, ଉନ୍ନତି ମିଳୁଛି, କିନ୍ତୁ ଆତ୍ମିକ ଉନ୍ନତି କିଛି ନାହିଁ ଖ୍ରୀଷ୍ଟିଆନ ମାନଙ୍କ ଜୀବନରେ। People use the Bible only for financial blessings and physical healthy blessings, social blessings, etc., etc. But no spirituality. ସେଥିପାଇଁ ଆଜି ଅଧିକାଂଶ ଖ୍ରୀଷ୍ଟିଆନ ମାନେ ଅମକ ସମକ ମିଟିଂ ଯାଇକି, ନହେଲେ ଅମକ ସମକ ପ୍ରାର୍ଥନା କରିକି କରେଇକି ସେମାନଙ୍କର ପ୍ରମୋସନ ହେଇଥିବ, ନହେଲେ ଛୋଟିଆ ଘର ବଡ ଘର ହେଇଯାଇଥିବ, ନହେଲେ ଛୋଟ ବ୍ୟାଙ୍କ ବାଲାନ୍ସ ବଡ ବ୍ୟାଙ୍କ ବାଲାନ୍ସ ହେଇଯାଇଥିବ। We can see them blessed financially. ଆର୍ଥିକ ଭାବରେ, ଅର୍ଥ ହିସାବରେ ଧନବାନ ହେବାଟା ଦେଖିପାରୁଛୁ। ଗରିବ ଲୋକ ଧନୀ ହେଇଗଲେ ପ୍ରାର୍ଥନା କରିକି, ବାଇବେଲ ପଢିକି, ୱାଓ, କିନ୍ତୁ ଆତ୍ମିକ ହେଇନାହାନ୍ତି। ପଏଣ୍ଟ ଟୁ ବି ନୋଟେଡ। ଆର ଡିଫରେନ୍ସ ଜାଣ। ରୋଗୀମାନେ ସୁସ୍ଥ ହେଇଗଲେ ବାଇବେଲକୁ ଧରିକି। ରୋଗୀମାନେ ସୁସ୍ଥ ହେଲେ ସିନା, ଆତ୍ମିକ ହେଇନାହାନ୍ତି। କାରଣ କଣ? ସେମାନେ ବାଇବେଲକୁ ଆତ୍ମିକ ଭାବେ ବୁଝି ନାହାନ୍ତି। Only physical, worldly, social, financial, health, wealth. ସାଂସାରିକ ଶାନ୍ତି ବି ମିଳିଛି, ଆତ୍ମିକ ଶାନ୍ତି ନାହିଁ। ଆତ୍ମିକ ଶାନ୍ତି ଆଉ ସାଂସାରିକ ଶାନ୍ତି କଣ? ଚାକିରି ପାଇଁ ବ୍ୟସ୍ତ ହଉଥିଲୁ, ଚାକିରି ମିଳିଗଲା, ଶାନ୍ତି ମିଳିଲା। ରୋଗ ଥିଲା, କେମିତି ମରିବୁ ନା ବଞ୍ଚିବୁ ହଉଥିଲୁ, ସୁସ୍ଥତା ମିଳିଲା, ଶାନ୍ତି ମିଳିଲା। ଏଇଟା ସାଂସାରିକ ଶାନ୍ତି। ତ ନୂତନ ନିୟମର ଶାନ୍ତି କଣ? ରୋଗରେ ଥିଲେ ବି, ମୃତ୍ୟୁ ଶଯ୍ୟାରେ ଥିଲେ ବି ଶାନ୍ତିରେ ଥିବ। We can die peacefully. अरे, क्यों रहते हो भैया? मैं तो प्रभु के पास जा रहा हूं बोल के मरने वाले माँ बाप को कभी देखे क्या? हमने देखा है।
ଶାନ୍ତିରେ ଯାଇଛନ୍ତି ମରିଲା ବେଳେ। ଆଉ ଆମେ ମରିବା ବେଳେ କେତେ ଜଣ ପ୍ରଭୁଙ୍କୁ ଦେଖିଛନ୍ତି ଆଜ୍ଞା, ଏଇଠି ପ୍ରଭୁ ମତେ ଡାକୁଛନ୍ତି, ଦୁଇ ହାତ ବଢାଇଲେ, ପ୍ରଭୁ ମତେ ଡାକୁଛନ୍ତି ବୋଲି କହିକି ଚାଲି ଯାଇଥିବା ମା ମାନଙ୍କୁ, ବାପା ମାନଙ୍କୁ ଦେଖିଛୁ ଆମେ। ଆଉ କେତେ ଜଣକୁ ଏଭଳି ଅନ୍ଧାର ଅନ୍ଧାର ହେଇଯାଉଛି ବୋଲି ଡରି ଡରିକି ମରିବା ଲୋକଙ୍କୁ ବି ଦେଖିଛୁ। ଧନୀ ମାନେ ଶାନ୍ତି ମାନେ ସବୁ ଥିବାଟା ନୁହେଁ ଆଜ୍ଞା, କିଛି ନଥାଇ କି ବି we can stay in peace. ପ୍ରଭୁଙ୍କର ମୂଲ୍ୟ ଜାଣିଲେ, ପ୍ରଭୁଙ୍କର ମୂଲ୍ୟ ଜାଣିଲେ ସେ ଶାନ୍ତି ମିଳିବ ଆଜ୍ଞା। ଜାଣିନାହାନ୍ତି ଶାନ୍ତି ମାନେ କଣ, ରାଇଟ? ତ ସୁନା ହେଲା ନୂତନ ନିୟମରେ ଆତ୍ମିକ ଅର୍ଥ। କାଇଁ ପଢିଲେ କି ପ୍ରଥମ ପିତର 1:7? ଟାଇମ ହେଇଗଲା।
ଦ୍ୱାରା ପରୀକ୍ଷିତ କ୍ଷୟଣୀୟ ସୁବର୍ଣ୍ଣ ଅପେକ୍ଷା ଅଧିକ ବହୁମୂଲ୍ୟ ଯେ ତୁମମାନଙ୍କର ପରୀକ୍ଷା ସିଦ୍ଧ ବିଶ୍ୱାସ, ତାହା ଯୀଶୁଖ୍ରୀଷ୍ଟଙ୍କ ପ୍ରକାଶିତ ହେବା ସମୟରେ ପ୍ରଶଂସା, ଗୌରବ ଓ ସମ୍ଭ୍ରମର କାରଣ ହେବ।
Praise the Lord. ପରୀକ୍ଷା ସିଦ୍ଧ ବିଶ୍ୱାସ ହିଁ ପରୀକ୍ଷିତ ସୁବର୍ଣ୍ଣ ଅଟେ। ନୂତନ ଜେରୁସାଲେମର ସୁନା ସବୁ ପରୀକ୍ଷିତ ସୁବର୍ଣ୍ଣ ଅଟେ। ପରୀକ୍ଷିତ ସୁବର୍ଣ୍ଣମୟ ପଥ ମାନେ ଅର୍ଥ କଣ? ଏଇ ଜଗତରେ ଯେତେ ପ୍ରଭୁଙ୍କ ଲୋକମାନେ ପରୀକ୍ଷିତ ହେଲା ପରେ ବି ସେମାନେ ଠିଆ ହେଇଛନ୍ତି, ସେମାନେ ଶୁଦ୍ଧ ସୁବର୍ଣ୍ଣ ହେଇଛନ୍ତି। ଆୟୁବଙ୍କର ଜୀବନରେ ଯେତେ କଷ୍ଟ ତାଡ଼ନା ଆସିଲେ ବି ତାଙ୍କର ନିଷ୍ପତ୍ତି ଦେଖିଲେ କି? ତାଙ୍କର ଷ୍ଟେଟମେଣ୍ଟ କେବେ ଦେଖିଲେ କି? ଆୟୁବ 23 କେତେ 10 କି? ଆୟୁବ 23:10।
ମାତ୍ର ମୁଁ ଯେଉଁ ପଥ ଅବଲମ୍ବନ କରେ, ସେ ତାହା ଜାଣନ୍ତି। ସେ ମୋହର ପରୀକ୍ଷା କଲା ଉତ୍ତାରେ ମୁଁ ସୁବର୍ଣ୍ଣ ପରି ଉତ୍ତୀର୍ଣ୍ଣ ହେବି।
Praise the Lord. ସେ ମତେ ପରୀକ୍ଷା କଲା ପରେ ସେ ମୋହର ପରୀକ୍ଷା କଲା ଉତ୍ତାରେ ମୁଁ ସୁବର୍ଣ୍ଣ ପରି ଉତ୍ତୀର୍ଣ୍ଣ ହେବି। ପରୀକ୍ଷିତ ହେବାର ଆଜ୍ଞା, ପରୀକ୍ଷା ନ ଲେଖୁନୁ କୋ ପିଲାମାନଙ୍କୁ ବଡ କ୍ଲାସରେ ପ୍ରମୋସନ କରନ୍ତିନି, ପ୍ରମୋଟେଡ କରନ୍ତି ନାହିଁ କୋ ସ୍କୁଲରେ ବି। ପରୀକ୍ଷିତ ହେଲା ପରେ, only after tested you get promotion. Test ଥାଏ କି ନାହିଁ? ଗୋଟେ କମ୍ପାନୀରେ ଜବ ପାଇବା ପାଇଁ ବି ଆପଣ ଟେଷ୍ଟ ଦେବାକୁ ପଡେ, ଯାହାକୁ ଆମେ ଇଣ୍ଟରଭ୍ୟୁ ବୋଲି କହୁ, ଏଣ୍ଟ୍ରାନ୍ସ ଟେଷ୍ଟ ବୋଲି କହୁ। Okay, so unless you are been tested, ଆପଣ ତ ଏ ବକ୍ତାଙ୍କୁ ସେ ବକ୍ତାଙ୍କୁ ଖାଲି ଆମ ଜୀବନରେ କିଛି ପରୀକ୍ଷା ନ ଆସୁ ଆଜ୍ଞା ପ୍ରାର୍ଥନା କରନ୍ତୁ, ପରୀକ୍ଷା ନଥାଉ ବୋଲି ପ୍ରାର୍ଥନା ଅନୁରୋଧ ପକାଉଛନ୍ତି, ଆପଣ କୁଆଡେ ପରୀକ୍ଷିତ ହେଇପାରିବେ? ଆପଣ ମାନେ ଆପଣଙ୍କର କଥା କହୁନି, ଜେନେରାଲି କହୁଛି ଲୋକମାନଙ୍କର ଧାରଣା। ଆଉ ପରୀକ୍ଷିତ ଏମିତି ପରୀକ୍ଷିତ ହେବେ ପୁଣି ଆଜ୍ଞା, ଏମିତି ପରୀକ୍ଷିତ। ଇଏ ଛେନାପୋଡା ପିଠା ଜାଣିଛନ୍ତି କେମିତି ତିଆରି ହୁଏ? କ୍ଷୀରକୁ ଏମିତି ଫୁଟାନ୍ତି, ଏମିତି ଫୁଟାଇ ଦିଆଯାଏ, ଏମିତି ଫୁଟା ଦିଆଯାଏ, ଫୁଟାଇ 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 ମାନେ ତାହାର ଲିକ୍ୱିଡ ର ଯେତିକି ପାଣିର କ୍ୱାଣ୍ଟିଟି ଅଛି ତା ସବୁ ବାଷ୍ପ ହେଲା ପରେ ତା ଟାଣ ହେଇଯାଏ। ସେମିତି ସେଥିରେ ପିଠା ବନାନ୍ତି। ତ ଏଇ ସୁନା ପୁଣି ଏମିତି ପରୀକ୍ଷିତ ହେଲା, ଏମିତି ପରୀକ୍ଷିତ ହେଲା, ଏମିତି ପରୀକ୍ଷିତ ହେଲା ପୁଣି କି ଲାଷ୍ଟରେ ତା ଭିତରେ ଆଉ ସଲିଡ ମେଟେରିଆଲ କିଛି ଦେଖାଯାଉନି, କେବଳ କାଚ ଦେଖାଯାଉଛି। ଏତିକି ଫିଲ୍ଟର କିଏ କରିବ ଆଜ୍ଞା? କାଚ ପରି ସୁବର୍ଣ୍ଣ ହେଇଗଲା ସୁନା ହିଁ।
କିନ୍ତୁ ଫିଲ୍ଟର କରି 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 କରି, ଘଷି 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 କଣ ଦେଖାଯାଉଛି? ଗ୍ଲାସ। କୋ କାଚ ଆଜ୍ଞା? ସୁନାର କାଚ। ଏକ ଏପଟୁ ଦେଖିଲେ ସେ କାଣି ଦେଖାଯାଉଛି। ଆଉ it is been refined, purified so severely that the gold eventually become a glass. ପଥ ଆମ୍ଭମାନଙ୍କର ଚାଲିଚଳନ ପୃଥିବୀରେ, ଆମ୍ଭମାନଙ୍କର ଜୀବନ ଶୈଳୀ ଏଇ ଜଗତରେ, ଜଷ୍ଟ ଲାଇକ୍ ଯୀଶୁ ଖ୍ରୀଷ୍ଟ ଆଉ ପ୍ରତ୍ୟେକ କ୍ଷେତ୍ରରେ ପରୀକ୍ଷିତ ନୁହନ୍ତି କି ସେ? ମାତାଙ୍କ ଗର୍ଭରେ ଥାଇକି ବି ପରୀକ୍ଷିତ। ଯୋସେଫ କହୁଛନ୍ତି, ଛାଡ଼ିଦେବି, ସେ ଛୁଆ ମୋରଟା ନାହିଁ। ବିତାଡ଼ିତ, ରିଜେକ୍ଟ ପିସ୍ କି ନାହିଁ? ଆମେ ଅନେକ ଗର୍ଭରେ ଥିଲା ବେଳେ କିଏ ଜାଣେ ମା ବାପା ଭାବିଥିବେ, ଏ ଛୁଆ ଅର୍ଥରେ ବେକାରରେ କାହିଁକି, ଗୋଟେ ତ ହେଲା ଆଉ ଦିଟା ତ ଥିଲେ ଆଉ ୟାକୁ କାଢିଦେଲେ ହେଇଥାନ୍ତା। କେ ଜଣ ଏମିତି ଯିବେ, ସେମାନେ ଜାଣି ବି ପାରୁନଥିବେ କି ସେମାନେ ପ୍ରେଗନେଣ୍ଟ ଅଛନ୍ତି। 3 ମାସ ପରେ, 4 ମାସ ପରେ କେମିତି କେମିତି ଲାଗୁଛି ବୋଲି ଦେଖିଲା ବେଳକୁ ଡକ୍ଟର କହିବେ, ତମର 3 ମାସ ଚାଲିଛି। ହଁ, 3 ମାସ ଚାଲିଛି, ଜାଣି ନାହିଁ। କେତେ ଜଣ ବିଜି ପିପଲ ଥିବେ କି ନାଇଁ? ବିଜି, କଣ କହିବେ, ୱାର୍କିଂ ୱିମେନ୍ ଥିବେ। ସେମାନେ ଭାବୁଥିବେ କଣ ଗୋଟେ କାମରେ ବ୍ୟସ୍ତତା ଯୋଗୁ ବଡି ଏମିତି ହେଉଛି ବୋଧେ, ଏମିତି ରିଆକ୍ଟ ହେଉଛି ବୋଧେ, କଣ କରିବା, ଡ୍ୟୁଟି ଅଛି, ଯିବା। ଏମିତି ଲୋକମାନେ ଜାଣିପାରିବେନି ଫିଲିଙ୍ଗସଟା। They get unwanted pregnancy, married ହେଇକି ବି। Then the child becomes a reject piece. Plan କରିନଥିଲୁ ଆମେ ୟାର ପାଇଁ, କେମିତି ଆଗି ଡକ୍ଟର ସାର୍ କିଛି ଆକୁ ଆବର୍ସନ କିଛି କରିହେବ କି? ଏବେ କଣ କରିବ, ମରିବ ବୋଲିଲା ବେଳକୁ ଓହୋ ଠିକ ଅଛି, ହେଲା ରଖିବା। So some people are reject piece. ମୁଁ ବି ମା ତାଙ୍କ ଗର୍ଭରେ ରିଜେକ୍ଟ ପିସ୍ ଥିଲି। ତ ସମଟାଇମ୍ସ ଇଟ୍ ହ୍ୟାପେନ୍ସ, ଗର୍ଭରେ ଥାଇକି ବି ପରୀକ୍ଷିତ ହେବାକୁ ପଡୁଛି। ଜନ୍ମ ହେଲା ପରେ ଶାନ୍ତିରେ ବଢିବାକୁ ମିଳୁନାହିଁ ଯୀଶୁ ଖ୍ରୀଷ୍ଟକୁ। ଯାଇକି ହେରୋଦଙ୍କ ଠାରୁ ଖବର ମିଳିଲା, ଯେତେ ଛୁଆ ମାନେ ଅଛନ୍ତି ମାରି ପକ ସେ ଗାଁରେ ବୋଲିଲା ବେଳକୁ ଯୋସେଫ ଛୁଆକୁ ଧରିକି ଧାଇଁବାକୁ ପଡିଲା। Rejected by the government, rejected by the father. ଏବେ ବଡ ହେଲା ପରେ rejected by the society, ସମାଜ ଦ୍ଵାରା ବିତାଡ଼ିତ, ବାପାଙ୍କ ଦ୍ଵାରା ପରିତ୍ୟକ୍ତ, ସରକାର ଦ୍ଵାରା ପରିତ୍ୟକ୍ତ, ସାଙ୍ଗମାନଙ୍କ ଦ୍ଵାରା ପରିତ୍ୟକ୍ତ, ଶୈତାନ ଦ୍ଵାରା ପରୀକ୍ଷିତ। ଆଉ କ୍ରୁଶରେ ପିତା ବି ଛାଡ଼ିଦେଲେ। ଲାଇଫ ସାରା ପରୀକ୍ଷିତ ନୁହେଁ କି? କଣ ପାଇଁ ଏହା? ଶୁଦ୍ଧ ସୁବର୍ଣ୍ଣ କାଚ ହେବା ପାଇଁ। ଖ୍ରୀଷ୍ଟିଆନ ଜୀବନ ଏତେ ଆସାନ ଥିବ ଭାବିଲେ କି? ଯୀଶୁଙ୍କ ପରି ଜୀବନ ଯାପନ କରିବାଟା ମାନେ ଆସାନ କି? ଏତେ ସହଜ କି? ଏତେ ସହଜ ଯଦି, ତାହେଲେ ବିଜାତି ମାନେ କାହିଁକି ଗ୍ରହଣ କରିନଥାନ୍ତେ ପ୍ରଭୁଙ୍କୁ? ସୁସମାଚାର କହିଲା ବେଳେ आसान की जिंदगी का प्रॉमिस कभी मत कीजिएगा, रॉन्ग है वो। ଯୀଶୁ ସତ୍ୟ ଅଟନ୍ତି ଆଉ ସତ୍ୟ ଧରି ରଖିବା ପାଇଁ ମିଥ୍ୟାବାଦୀ ମାନଙ୍କ ସହିତ ଲଢିବାକୁ ଅଛି, ଜାଣିଛନ୍ତି କି ନାହିଁ? ଆଉ ଲୋକମାନେ ଶସ୍ତା ମାଲ ହିଁ କିଣିବେ, ସେମାନେ ସେତିକି ହିଁ ଏଫୋର୍ଡ କରିପାରିବେ। ଆଉ ବ୍ରାଣ୍ଡେଡ ଆଇଟମଟା କଷ୍ଟ ବେଶୀ ଥାଏ, ଶସ୍ତା ମାଲଟା ଚିପ୍ ଥାଏ। ତ ଲୋକମାନେ କୋଉଟା ପ୍ରିଫର କରିବେ କୁହ ତ? ସମସ୍ତଙ୍କ ପାଖରେ ଏଫୋର୍ଡ କରିବାର, ଏଫୋର୍ଡ କଣ, ଏଫୋର୍ଡ କରିବାର କ୍ଷମତା, ସକ୍ଷମତା ଥିବ କି? ଆଇଫୋନ 2 ଲକ୍ଷ, ଆମର ବ୍ରାଣ୍ଡ କଣ 10-12 ହଜାର ତ ମିଳୁଛି ଆଉ ବୋଲିଲା ପରେ। ଏକ୍ସାମ୍ପଲ କହୁଛି, ଯୀଶୁ ଖ୍ରୀଷ୍ଟ ଏପରି ଈଶ୍ୱର, ବ୍ରାଣ୍ଡେଡ ଈଶ୍ୱର ଅଟନ୍ତି। ଲୋକମାନେ ପାରିବେ କି?
ନା, ତାଙ୍କଠି ପଥରେ ଚାଲିଲେ ମିଥ୍ୟା କହିବାର ନାହିଁ, ଢଙ୍ଗ କାଢିବାର ନାହିଁ, ଠକିବାର ନାହିଁ, ଚୋରିବାର ନାହିଁ, ପାରି ହବ ନାହିଁ ଆଜ୍ଞା। कोई सस्ता वाला भगवान देखो यार, जो सब कुछ एडजस्ट करता है। ତ ଲୋକମାନଙ୍କ ପାଇଁ ଶସ୍ତା ବାଲା ବାହାରେ ଅଛନ୍ତି। ତ ଆଜି ସୁସମାଚାର ପ୍ରଚାରକ ବାଲା ବି ଶସ୍ତା ଯୀଶୁଙ୍କୁ ପ୍ରକାଶ କରୁଛନ୍ତି। ଆମର ଯୀଶୁ ବି କିଛି କହିବି ନାହିଁ, ଏପଟେ ଆସ। ଶସ୍ତା ଯୀଶୁ ପଛରେ ଯାଆନ୍ତୁ ନାହିଁ, ଶସ୍ତା ବାକ୍ୟ ପଛରେ ଯାଆନ୍ତୁ ନାହିଁ, ମାଡ଼ ଖାଇବେ ପରେ। ଯୀଶୁଙ୍କର ପଥ କଣ୍ଟକମୟ ଅଟେ, କିନ୍ତୁ ସେ କାନି କଣ ଅଛି? ଗ୍ଲୋରି, ଗୌରବ। ଗୋଟେ ପଦ ପଢିକି ଆଜି ଶେଷ କରିବା। ଯିଶାଇୟ 35, 35 ର 8ରୁ।
ପୁଣି ସେଠାରେ ଏକ ରାଜଦଣ୍ଡ ଓ ପଥ ହେବ, ତାହା ପବିତ୍ରତାର ପଥ ବୋଲି ବିଖ୍ୟାତ ହେବ। ତାହା କେବଳ ସେମାନଙ୍କ ନିମନ୍ତେ ହେବ, ମାତ୍ର କୌଣସି ଅଶୁଚି ଲୋକ ତହିଁ ଉପରେ ଗମନ କରିବ ନାହିଁ। ପଥିକମାନେ ଓ ଅଜ୍ଞାନମାନେ ହିଁ ତହିଁରେ ଭ୍ରାନ୍ତ ହେବେ ନାହିଁ। ସେଠାରେ କୌଣସି ସିଂହ ନଥିବ କିମ୍ବା କୌଣସି ହିଂସ୍ରକ ଜନ୍ତୁ ତହିଁ ଉପରକୁ ଯିବ ନାହିଁ। ସେମାନେ ସେଠାରେ ଦେଖାଯିବେ ନାହିଁ, ମାତ୍ର ମୁକ୍ତିପ୍ରାପ୍ତ ଲୋକମାନେ ସେଠାରେ ଗମନ କରିବେ।
Praise the Lord. Hallelujah. ଆକର କଣ ବୁଝାଇବି, ଏତେ କ୍ଲିୟରଲି ତ ବୁଝା ହଉଛି। ସେଠାରେ ଏକ ରାଜଦାଣ୍ଡ ଓ ପଥ ହେବ, ଆଉ ସେ ପଥର ନାମ କଣ? ତାହା ପବିତ୍ରତାର ପଥ ବୋଲି ବିଖ୍ୟାତ ହେବ। ପବିତ୍ରତାର ରାଜପଥ। ମୋ ପଟେ ଦେଖନ୍ତୁ, ସ୍ୱର୍ଗରେ ହେଉ କି ପୃଥିବୀରେ ପ୍ରଭୁଙ୍କର ପଥ ହେଉ, ପୃଥିବୀରେ ପରମେଶ୍ୱରଙ୍କ ଯୋଉ ମାର୍ଗ, ଯୋଉ ରାସ୍ତା ଅଛି, କେମିତି ଟାଇପର? ପୁଣି ସର୍ଟକଟ ନୁହେଁ, ଅଙ୍କା ବଙ୍କା ପଥ ନୁହେଁ, ରାଜପଥ। ଇଂଲିଶରେ କଣ କହିବେ? ହାଇୱେ। ହାଇୱେ ବୋଲି କହନ୍ତୁ କିମ୍ବା ବାଇପାସ ବୋଲି କହନ୍ତୁ। ବାଇପାସ ବିଷୟରେ କହିବି, ରୁହନ୍ତୁ। ହାଇୱେ, ଏଇ ହାଇୱେର ନାମ କଣ? ଆମର NH 5 highway ଅଛି, NH 216 highway ଅଛି, ଷ୍ଟେଟ ହାଇୱେ ଅଛି, ନ୍ୟାସନାଲ ହାଇୱେ ଅଛି। ଏଇଟା ଇଣ୍ଟରନ୍ୟାସନାଲ ନାହିଁ, ହେଭେନଲି ହାଇୱେ, ସ୍ୱର୍ଗ ରାଜ୍ୟର ରାଜପଥ। ସ୍ୱର୍ଗକୁ ଯିବା ପାଇଁ ଯିବା ଏକମାତ୍ର ପଥ ଏଟା। ଏ ମଝିରେ ଗଡ ଚ୍ୟାନେଲରେ ଗଡ ଚ୍ୟାନେଲର ଜଣେ ବକ୍ତାଙ୍କୁ ସେ ଓପ୍ରା ୱିନଫ୍ରି ନାମକ ସେ ଜଣେ ସୈତାନିକ ମଣିଷ, ଲେଡିଜ ଜଣେ ଥିବ। ସବୁ ଖ୍ରୀଷ୍ଟିଆନ ମାନେ ଆଜ୍ଞା, ପତିତ ଖ୍ରୀଷ୍ଟିଆନ ମାନେ, ଶୈତାନ ହାତରେ ନିଜକୁ ବିକି ଦେଇଥିବା କେତେ ଖ୍ରୀଷ୍ଟିଆନ ମାନେ ବହୁତ ହେଇଗଲେଣି। ସେ ଜଣେ ପଚାରୁଛନ୍ତି ଗଡ ଚ୍ୟାନେଲର ଜଣେ ସ୍ପିକରକୁ, ନାମ କହିବେନି କାହିଁକି ବେକାରରେ ଯେ, "Sir, what you say, is there only way to God? Is there only way to heaven according to Bible? ସ୍ୱର୍ଗକୁ ଯିବା ପାଇଁ ଈଶ୍ୱରଙ୍କ ପାଖକୁ ଗୋଟେ ହିଁ ପଥ କି ବୋଲି ପଚାରିଲେ। ଆଉ ସେ ମହାନ ବକ୍ତା କହନ୍ତି, "No, there are several ways to God. There are many ways to God." ଆରେ, ଯୀଶୁ ଛଡା ଆଉ କେହି ପଥ ନ ନାହାନ୍ତି ବୋଲି କହିବାର ଦମ ନଥିବା ସେବକ ମାନେ କାହିଁକି ସେବା କରୁଛନ୍ତି ଆଜ୍ଞା? ଯୀଶୁ ଛଡା ସ୍ୱର୍ଗକୁ ବାଟ କାଢିକି ନେଇପାରିବାର ଆଉ କେହି ପରମେଶ୍ୱର ନାହାନ୍ତି ବୋଲି କହିବାର ଦମ ନାହିଁ, ସତ୍ତା ନାହିଁ, କ୍ଷମତା ନାହିଁ। କଣ ପାଇଁ ଏତେ ଲମ୍ବା ଲମ୍ବା ପ୍ରଚାର ସେବକ ମାନେ ନାଚି, ୱର୍ସିପ କରି, ଗହଳି କରିକି, ଗିଟାର क्यों कर रहे हैं? जब जो कहने का टाइम मिला है, ଦୁନିଆ ଦେଖୁଛି, ଦୁନିଆର ଶୈତାନର ଲୋକମାନେ ବି ଦେଖୁଛନ୍ତି। ଆଉ ଜଣେ ଇଣ୍ଟରଭ୍ୟୁ ନେଇକି ପଚାରୁଛନ୍ତି, "Sir, what do you say, is there only way to heaven? Is there only one way to heaven?" Yes, ଯୀଶୁଙ୍କ ଛଡା, no one else there like Jesus. No one except Jesus.
No other person can take you to heaven except Jesus. ଏତିକି କଥା ଆଜ୍ଞା, ଗୋଟେ କଥା, ଗୋଟେ ଲାଇନ ର କଥା ଦମରେ ଶକ୍ତିରେ କହି ନ ଜାଣିଲେ କଣ ପାଇଁ ସେବା କରିବାର? One way to heaven, and that is a highway, and that is the highway of holiness, ପବିତ୍ରତାର ରାଜପଥ। और जो चलता है ना उस रास्ते में, हाईवे में चलना पड़ेगा। ଲମ୍ବା ବାଟ, ହାଇୱେ ମାନେ କଣ? ହାଇୱେ ର ବିପରୀତ କଣ? ସର୍ଟକଟ। ହାଇୱେ ରେ ଗଲେ ଲମ୍ବା ରାସ୍ତା। ଆଜ୍ଞା, ତ ଲମ୍ବା ରାସ୍ତା କଷ୍ଟ ଲାଗିଛି, ଟିକେ ଅଲଗା ବାଟ କିଛି ନାହିଁ କି ଆଜ୍ଞା? ବୋଲା ବେଳକୁ ସର୍ଟକଟ ଥିବ, ମାଟି ରାସ୍ତା, ଅଙ୍କା ବଙ୍କା ରାସ୍ତା, ଖାଲ ଗାତ ରାସ୍ତା, ସର୍ଟକଟ। ହଁ କି ନାଇଁ? ହାଇୱେରେ ଗଲେ ସେ ଟୋଲ ଗେଟ୍ ପଡେ ବୋଲି କେ ଜଣ କଣ କରନ୍ତି? ବାପରେ, ଟୋଲ ଗେଟ୍, ଏବେ 10ଟା ଟୋଲ ଗେଟ୍ ଆସିଲାଣି ବାଟକୁ, ଗୋଟେ ଗୋଟେ ଟୋଲ ଗେଟ୍ ପାଖରେ 50 ଟଙ୍କା କାଟି ଦଉଛନ୍ତି। ବେକାର, ଗୋଟେ କାମ କରିବା, ଏ ଭିତରେ ପଶିଲେ ସେ ପଟେ ବୁଲି ହେବ ସର୍ଟକଟ ରେ। ତ କେତେ ଜଣ ସର୍ଟକଟ ବାଟ ବାଛନ୍ତି ଟୋଲ ଗେଟ୍ ରୁ ବଞ୍ଚିବା ପାଇଁ। ତମେ ଶୁଣ, ହାଇୱେଟା ଅସାର ଥିବ ଆମକୁ, ଆଉ ସର୍ଟକଟ ଟା ଟିକେ କଞ୍ଜେଷ୍ଟେଡ ଥିବ ଆଉ ଅଙ୍କା ବଙ୍କା ଗାତ ଖାଲ ଥିବ। ଶୁଣ, ସ୍ୱର୍ଗ ରାଜ୍ୟକୁ ଯେଉଁ ହାଇୱେ ପ୍ରଭୁ ଦେଇଛନ୍ତି, ସେ ହାଇୱେ ହିଁ ସଂକୀର୍ଣ୍ଣ କା, ଆଉ ତାକୁ ସର୍ଟକଟ କୁଆଡେ ଥିବ କୁହନ୍ତୁ? ସ୍ୱର୍ଗକୁ ଯିବାର ହାଇୱେ ବାଟ ହିଁ ଏତେ କଞ୍ଜେଷ୍ଟେଡ, ଆଉ ତମେ ଏ କଞ୍ଜେଷ୍ଟେଡ ରାସ୍ତାରେ ଚାଲି ନ ପାରିକି ସର୍ଟକଟ ଖୋଜିଲେ ତ ମିଳିବ ନାହିଁ। ତାର ଅର୍ଥ କଣ? ମାନେ there are no shortcuts to heaven. ସ୍ୱର୍ଗ ଯିବା ପାଇଁ ସର୍ଟକଟ କିଛି ନାହିଁ। ଆଜ୍ଞା, ଏମିତି ଆମେ ଏତେ ସବୁ ନ କାଢିକି ସ୍ୱର୍ଗ ଯାଇ ହେବ କି ଆଜ୍ଞା? ଏମିତି ପ୍ରତିମା ପୂଜା, ପ୍ରସାଦ ଭୋଗ ଖାଇ ଖାଇକି ସ୍ୱର୍ଗ ଯାଇ ହେବ କି ଆଜ୍ଞା? ଦି ଚାରିଟା ସ୍ତ୍ରୀ ମାନଙ୍କୁ ରଖିକି ସ୍ୱର୍ଗ ଯାଇ ହେବ କି? ସର୍ଟକଟ ନାହିଁ ଭାଇ। ସ୍ୱର୍ଗ ଦରକାର, ଛାଡିକି ଆସ ସବୁ, ନହେଲେ ଯାଇକି ଲାଇଫ ଏନ୍ଜୟ କର। କିଏ ଜବରଦସ୍ତି କଲା? ଚୋରିବି, ମର୍ଡର କରିବି, ଠକ କରିବି, ଲୋକମାନଙ୍କୁ ଠକିବି, ମଦ ବିକ୍ରୟ କରିବି, ଗୁଟକା ଖଇନି ବିକ୍ରୟ କରିବି, ବ୍ୟଭିଚାର କରିବି, ସବୁ କରିବି, ସ୍ୱର୍ଗ କେମିତି ନେବ କୁହ ବୋଲି କହୁଛନ୍ତି କେତେ ଲୋକ ପାଷ୍ଟର ପାଖକୁ ଆସିକି। ପାଷ୍ଟର ବାବୁ, ଜଣେ ଲୋକ ଡକ୍ଟର ପାଖକୁ ଗଲା ଆଉ କହୁଛି, ସାର୍, ମତେ ବିପି ଅଛି, ସୁଗର ଅଛି, ହାର୍ଟରେ ଦି ତିନିଟା ବ୍ଲକ ଅଛି, ହାର୍ଟରେ ଦିଟା ହୋଲ ବି ଅଛି, କିଡନୀ ଖରାପ ଅଛି, ଲିଭର ଖରାପ ଅଛି, ମୁଣ୍ଡ ବି ଖରାପ ଅଛି, ହେଲେ ପଇସା ବେଶୀ ଅଛି ଆଜ୍ଞା, ତେଣୁକରି ମୁଁ କଣ କଲେ ବଞ୍ଚିବି ବୋଲି ପଚାରୁଛି। ଏମିତି ଗୋଟେ ଔଷଧ ଦିଅନ୍ତୁ, ମୁଁ ବଞ୍ଚିବାର ଅଛି। ତ ଡକ୍ଟର କହିଲେ, ହଁ ଭାଇ, ଠିକ ଅଛି, ବିଳମ୍ବ କଲ ଯେ ହେଲେ ବି ଆସିଲ, ଭଲ କଥା। କିଡନୀ ପାଇଁ ମୁଁ ଟ୍ୟାବଲେଟ ମେଡିସିନ ଦେବି, ହାର୍ଟ ପାଇଁ ବି ମେଡିସିନ ଦେବି, ଆଉ ତୁମର ବିପି ପାଇଁ, ସୁଗର ପାଇଁ ସବୁ ଦେବି ଯେ ତୁମେ ଗୋଟେ କାମ କର, ତେଲ ଖାଇବନି, ମସଲା ଖାଇବନି, ଲୁଣ ଖାଇବନି, ରାଗ ଖାଇବନି, ଆମିଷ ଖାଇବନି, ଅମକ ଖାଇବନି, ଖାଲି ସେ ଭାଜି ଶାଗ, ସେଟା ବି ଖାଲି ସିଝାଟା ଖାଲି ଖାଇବ ବୋଲ। ସେ କହୁଛି, କି କଥା କହୁଛନ୍ତି ଆଜ୍ଞା, ମୁଁ ଆମିଷ ନ ଖାଇକି ରହିପାରିବି ନାହିଁ, ସବୁଦିନ ମତେ ମଟନ ଦରକାର, ସବୁ ପ୍ରକାର ମଟନ ମତେ ଦରକାର। ତ ଡକ୍ଟର କହୁଛନ୍ତି, ନାଇଁ ଭାଇ, ତୁମେ ବଞ୍ଚିବାକୁ ଯଦି ଇଚ୍ଛା କରୁଛ ତାହେଲେ ଛାଡିବାକୁ ପଡିବ। ତ ଇଏ କହୁଛି, ଗୋଟେ କାମ କରନ୍ତୁ ଆଜ୍ଞା, ଆପଣ ଯେତିକି ଔଷଧ ଦେବେ, ଯେତିକି ପଇସା ହେବ, ତାକୁ ତାର ଡବଲ ପଇସା ତମକୁ ଦେବି, ମତେ ଏଟା ଖାଇବାକୁ ମନା କରନ୍ତୁ ନାହିଁ, କିନ୍ତୁ ମୁଁ ବଞ୍ଚିବାର ଅଛି, କେମିତି ବଞ୍ଚାଇବ ବଞ୍ଚାଅ, ପଇସା ପାଖରେ ଆଉ ପଛଘୁଞ୍ଚ ହେବି ନାହିଁ, ମୁଁ ଯେତିକି ପଇସା ଦରକାର ଦେବି, ପଇସା ଏତିକି ଢାଲି ଦେବି କି ମତେ ତୁମେ ବଞ୍ଚାଇବାର ଅଛି, କିନ୍ତୁ ଅମକ ସମକ ଖାଇବାକୁ ମନା ନ କରନ୍ତୁ। ଆଜି ଅନେକ ଖ୍ରୀଷ୍ଟିଆନ ମାନେ ଏମିତି ଦାବି କରୁଛନ୍ତି କି ଆଜ୍ଞା, ପାପ ବିଷୟରେ କିଛି କହନ୍ତୁ ନାହିଁ, ବ୍ୟଭିଚାର ବିଷୟରେ କିଛି କହନ୍ତୁ ନାହିଁ, ଠକିବାଟା ଚୋରିବାଟା ବିଷୟ କୁହନ୍ତୁ ନାହିଁ, ଏମିତି ଷ୍ଟାଇଲ ମାରିବା ବିଷୟ ବି କିଛି କହନ୍ତୁ ନାହିଁ, ଖାଲି ଏମିତି କିଛି ବାକ୍ୟ କୁହ ଯେଉଁଦ୍ୱାରା କି ଆଶୀର୍ବାଦ ମିଳିବ, ପଇସା ମିଳିବ, ଶାନ୍ତି ମିଳିବ ଆଉ ସ୍ୱର୍ଗ ବି ମିଳିବ, ଫୁଲ ଦାନ ଦେବି ବୋଲଛି। ଲୋକମାନେ ଭାବୁଛନ୍ତି ଦାନ ଦେଇ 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 ପ୍ରଚାର କିଣୁଛନ୍ତି ଆଜ୍ଞା, ଆଶୀର୍ବାଦର ପ୍ରଚାର। ଭାଇ, ତୁମେ ଯେତେ ଯେତେ ମୂର୍ଖ ହେଲେ ବି God loves you. ଏଇଟା ଦରକାର ଲୋକମାନଙ୍କୁ। ସଂଶୋଧନମୂଳକ ବାକ୍ୟ ଦରକାର ନାହିଁ, ସତର୍କତାମୂଳକ ବାକ୍ୟ ଦରକାର ନାହିଁ, ପବିତ୍ରୀକୃତ ହେବାର ବାକ୍ୟ ଦରକାର ନାହିଁ। ହେବ କି? Is it possible? No. କାରଣ ସ୍ୱର୍ଗର ବାଟ ପବିତ୍ରତାର ରାଜପଥ।
Bypass to heaven. Bypass ମାନେ କଣ? ଆଗେ ବସ୍ ଯଦି ବସ୍ କି ଟ୍ରକ୍ କି ଧରନ୍ତୁ ଆମର ବିଶାଖାପାଟଣାରୁ ହାଇଦ୍ରାବାଦର କଥା କହୁଛି କିମ୍ବା ବିଶାଖାପାଟଣାରୁ ଭୁବନେଶ୍ୱର କଥା କହିବି। ଏବେ ଭୁବନେଶ୍ୱରରୁ ଯେତେବେଳେ, ସରି, ବିଶାଖାପାଟଣାରୁ କିମ୍ବା ଶ୍ରୀକାକୁଲମରୁ ଆମେ ଭୁବନେଶ୍ୱର ଯିବା ପାଇଁ ବ୍ରହ୍ମପୁର ପଡିବ ବାଟରେ। ଆପଣମାନେ ଆଶ୍ଚର୍ଯ୍ୟ ହେବା କଥା, ଆଗେ ଗୋଟେ ସମୟ ଥିଲା ସବୁ ଗାଡି ବ୍ରହ୍ମପୁର ଗାଁ ଦେଇକି, ସହର ଦେଇକି, ଟାଉନ ଦେଇକି ବାହାରିବାକୁ ପଡୁଥିଲା ଆଗକୁ। କିନ୍ତୁ ପରେ ପରେ ନ୍ୟାସନାଲ ହାଇୱେର ସିଷ୍ଟମ ଆସିଲା। ନ୍ୟାସନାଲ ହାଇୱେ ଯେତେବେଳେ ପଡିଲା, ରାଜପଥ ଯେତେବେଳେ ପଡିଲା, ତ କଣ ହେଲା? ସମସ୍ତେ ଗାଁ ଭିତରେ ପଶିବା ଦରକାର ନାହିଁ। ଯେ ଭୁବନେଶ୍ୱର ଯାଉଛି, ସେ ବ୍ରହ୍ମପୁର ଭିତରେ କାହିଁକି ପଶିବ? ସେ ଛତ୍ରପୁର ଭିତରେ କାହିଁକି ପଶିବ? ସେ ବାଲୁଗାଁ ଭିତରେ କାହିଁକି ପଶିବ? ସେ ଖୋର୍ଦ୍ଧା ଭିତରେ କାହିଁକି ପଶିବ? ସିଧା ପଳେଇବା କଥା। ତେଣୁକରି ଏଇ ଗୋଟେ ସୁବିଧା ମିଳିଲା, ଯେଉଁ ଟ୍ରକ୍ ବାଲା, ଯେଉଁ କାର ବାଲା ଭୁବନେଶ୍ୱର ଟାର୍ଗେଟ ରଖିଛି, ସେ ବ୍ରହ୍ମପୁର ନ ପଶୁନୁ ବାଇପାସ ରେ ପଳେଇବ। ଭିତରେ ପଶି ନ ପଶିକି ସିଧା ଯିବାଟାକୁ କହନ୍ତି ବାଇପାସ। ତ ଆମର ସ୍ୱର୍ଗର ବାଟ କୋ ବାଟ? ବାଇପାସ। ଖ୍ରୀଷ୍ଟିଆନ ମାନେ ଆମକୁ ରାଜନୀତି କାହିଁକି, ଆମକୁ ସିନେମା ଫିଲ୍ଡ କାହିଁକି, ଆମକୁ ଏ ଏଣ୍ଟରଟେନମେଣ୍ଟ ଫିଲ୍ଡ କାହିଁକି, ଏ ଷ୍ଟ୍ରାଇକ, ଧର୍ନା, ଆନ୍ଦୋଳନ, ଏଇ ସବୁ ହଡ଼ତାଲ ଆମକୁ କାହିଁକି ଆଜ୍ଞା? ଆମେ ସିଧା ଯିବା ଲୋକ, ସ୍ୱର୍ଗକୁ ଯିବା ଲୋକ ନା। ଆଉ ଆଗମନ ପାଇଁ ଯେଉଁମାନଙ୍କର ଟାର୍ଗେଟ ଅଛି, ସ୍ୱର୍ଗ ପାଇଁ ଯେଉଁମାନଙ୍କର ଟାର୍ଗେଟ ଅଛି, ଜଗତର ରାଜନୀତିରେ ପଶିବା ଦରକାର ଆମକୁ ନାହିଁ। ବିଜେପି ଆସୁ କି କଂଗ୍ରେସ ଆସୁ, ଆମକୁ କ୍ୟା ପଡିଛି ନେତାମାନଙ୍କ ପଛରେ ପତାକା ଧରିକି ବୁଲିବା ପାଇଁ? ନା, ଆମର ହକ୍ କିଛି ନାହିଁ ଦେଶରେ। ଏବେ ଖ୍ରୀଷ୍ଟିଆନ ମାନଙ୍କ ଉପରେ ବହୁତ ପ୍ରୋବ୍ଲେମ ଆସିଛି। ପ୍ରେୟର କର, ପ୍ରେୟର କର, କ୍ୟା ପ୍ରେୟର କରିବ? ବହୁତ ବଡ ବିପଦ ଆସିବାକୁ ଯାଉଛି। କେତେ ପ୍ରେୟର କରିବ? କଣ ପ୍ରେୟର କରିବ? ସମାଧାନ ହେଇଯାଉ ସମସ୍ୟା। ଠିକ ଅଛି, ପ୍ରାର୍ଥନା କରନ୍ତୁ ଯେ ମନା ନାହିଁ ଯେ, କହୁଛି କଣ ମାନେ କାଲିକୁ ବେକ କଟିବା ପର୍ଯ୍ୟନ୍ତ ଯିବ ପରିସ୍ଥିତି, କେତେ ସମାଧାନ କରାଇବ? अगर प्रार्थना करना है तो ବିଶ୍ୱାସରେ ଅଟଳ ରହିକି ପ୍ରଭୁଙ୍କ ପାଇଁ ପ୍ରାଣ ସୁଦ୍ଧା ଦେଇ ଦେଇ ପାରିବାର ଦମ ପାଆନ୍ତୁ ବିଶ୍ୱାସୀ ମାନେ ବୋଲି ପ୍ରାର୍ଥନା କରନ୍ତୁ ଆପଣମାନେ। ଆଜି ଗୋଟେ ଗାଳି ଶୁଣି ହଉନି, ପ୍ରାଣ ଦେଇଦେବେ ପ୍ରଭୁଙ୍କ ପାଇଁ। ପେଟ ବଥା ସୁସ୍ଥତା ପାଇଁ ପ୍ରାର୍ଥନା ରିକ୍ୱେଷ୍ଟ କରିବା ଲୋକମାନେ ପ୍ରଭୁଙ୍କ ପାଇଁ ବେକ କଟି ହେବେ କି? ଲାଗି ପଡି ଆଗେ ଯାଇକି ଭ୍ୟାକ୍ସିନ ନେଇଯାଇଥିବ, ଚାକିରି ନହେଲେ ଚାକିରି ମିଳିବନି ଆଜ୍ଞା। ଭ୍ୟାକ୍ସିନ, ଚାକିରି ପାଇଁ ଭ୍ୟାକ୍ସିନ ନେଇଯିବା ଲୋକମାନେ ପ୍ରଭୁଙ୍କ ପାଇଁ ପ୍ରାଣ ଦେବେ ବୋଲି ମୁଁ ଭାବୁନାହିଁ। It's not easy. ରାଜପଥ ସିଧା ପଳାଇବାର, ଆମର ଏଥିରେ ପଶିବାର, ଏ ଭିତରେ ପଶିବାର, ଏ ଗାତରେ ପଶିବାର, ଏ ଗ୍ରୁପରେ ପଶିବାର, ଏଟା ଆମର ଡ୍ୟୁଟି ନାହିଁ। ଇଣ୍ଡିଆନ ଆଇଡଲ ରେ ଆମର ଖ୍ରୀଷ୍ଟିଆନ ଲୋକ ଗାଉଛି, ତାକୁ ଭୋଟ କର, ଆମକୁ କାହିଁକି ଆଜ୍ଞା? ଆମର ସିଧା ବାଟ ପରା, ଏ ଭିତରେ ଆମେ କାହିଁକି ପଶିବୁ ନା? ଅବଶ୍ୟ ଅଫକୋର୍ସ ବହୁତ ଲୋକ ଏଇଟା ମାନି ପାରିବେ ନାହିଁ, କାରଣ ସେମାନଙ୍କର ବାଟ ଏଇଟା ନାହିଁ। ତେଣୁକରି ଆମେ କାହାକୁ ଦୋଷ ଦେବା ନାହିଁ। ଆମର ବାଟ ଠିକ କି ନାହିଁ ଦେଖିବାର ବାସ୍ ସେତିକି। ଯୋଉ ଲଗା କିଏ କିଏ ଚାଲିବେ ପୁଣି ଦେଖ 8 ପଦ ଶେଷ କରିବୁଛି। ସେଠାରେ ଏକ ରାଜଦାଣ୍ଡ ପଥ ହେବ, ତାହା ପବିତ୍ରତାର ପଥ ବୋଲି ବିଖ୍ୟାତ। ତାର ନାମ ହିଁ ପବିତ୍ରତା। ପୃଥକ ପବିତ୍ରତା ମାନେ କଣ? ଜଗତରୁ ପୃଥକ। Holiness is separating from the world. ତାହା କେବଳ ସେମାନଙ୍କ ନିମନ୍ତେ ହେବ, ସମସ୍ତଙ୍କ ପାଇଁ ନାହିଁ ପୁଣି ଆଜ୍ଞା। ସେଇ ରାସ୍ତା, ସେଇ ବାଟ ସମସ୍ତଙ୍କ ପାଇଁ ନୁହେଁ। ବଡ ବଡ କ୍ରିକେଟ ହେଲା କି ହକି ହଉଛି ବୋଲ ଷ୍ଟାଡିୟମରେ, ତ ଆପଣମାନେ ଗୋଟେ ଭିଡ ଥିବା ଗୋଟେ ଗେଟ୍ ଥିବ, ଖାଲି ଖାଲି ଗେଟ୍ ଥିବ, ଆମେ ଭାବିବୁ ଏଥିରେ ପଶିବାଟା କଷ୍ଟରେ, ଭିଡ ଅଛି, ସେଠି ଖାଲି ଅଛି, ସେଠି ଯିବା ବୋଲାରୁ ସେଠି ପୋଲିସ ମାନେ ଠିଆ ହେବେ, କଣ କହିବେ? ଓନ୍ଲି ଭିଆଇପି ବାଲା ଏ ଭିତରେ ଯିବେ। ଗେଟ୍ ବି ଥିବ, ଓନ୍ଲି ଭିଆଇପିସ୍। ଆଜ୍ଞା ଆମକୁ ବି ପଶିବାକୁ ଦିଅନ୍ତୁ। ଏଇ ଛାଡ ଯା।
ତ କମନ ପିପୁଲ କୁ ଅଲଗା ରାସ୍ତା ଦେଖାନ୍ତି, ଭିଆଇପି ବାଲା ମାନଙ୍କୁ ଅଲଗା ରାସ୍ତା, है कि नहीं? ଏଇ ଯୋଉ ରାଜପଥ सबके बस की बात नहीं है। ଭିଆଇପି ସେମାନଙ୍କ ପାଇଁ ହିଁ ଏଇ ପଥ। ମାତ୍ର କୌଣସି ଅଶୁଚି ଲୋକ ତହିଁ ଉପରେ ଗମନ କରିବ ନାହିଁ। ପାରିବ ତ ନାହିଁ, ଆଉ କରିବ କୁଆଡେ? ପଥିକ ମାନେ ଓ ଅଜ୍ଞାନ ମାନେ ତହିଁରେ ଭ୍ରାନ୍ତ ହେବେନି। ୱାଓ, ମାନେ ଏଇ ରାସ୍ତାରେ ଚାଲିବା ଲୋକମାନେ ନିରୀହ ଲୋକ ହେଲେ, ଏତେ ବଡ ଜ୍ଞାନୀ ନ ହେଲେ ବି, ଏତେ ଗଭୀର ନିଗୂଢ଼ ତତ୍ତ୍ୱ ନ ଜାଣିଲେ ବି, ସରଳ ହୃଦୟ ଲୋକ ବି ଏଇ ପଥରେ ଚାଲିବେ ଆଉ ଭ୍ରାନ୍ତ ହେବେନି, ପୁଣି ଟେନସନ ହେବେନି, ଆରାମରେ ଯାଇପାରିବେ। ମାନେ 2008ର ଦଙ୍ଗାରେ ଯେତେ ଜଣ ପ୍ରଭୁଙ୍କ ପାଇଁ ପ୍ରାଣ ଦେଇଦେଲେ, ଏତେ ଗଭୀର ଶିକ୍ଷା ଜାଣିଥିଲେ କି ନାଇଁ? ତ ଖୁସିରେ ପ୍ରଭୁଙ୍କ ପାଇଁ ମାଡ଼ ଖାଇଲେ ଆଜ୍ଞା। ଆଉ ଆପଣ ମୁଁ ମୁଣ୍ଡ ବଥା, ପେଟ ବଥା, ଅଣ୍ଟା ବଥା ପାଇଁ ଲାଇନରେ ଛିଡା ହଉଛୁ ପ୍ରାର୍ଥନା ପାଇଁ, और ସେମାନେ ପ୍ରାଣ ଦେଇଦେଲେ ପ୍ରଭୁଙ୍କ ପାଇଁ, ଏତିକି ଶିକ୍ଷା ନ ପାଇକି ବି। ପବିତ୍ର ଆତ୍ମା ଚଳାନ୍ତି ଆମକୁ। ଓକେ, କାଲିକୁ କଣ୍ଟିନ୍ୟୁ କରିବି। ମତେ ଲମ୍ବା, ଏତେ ଲମ୍ବା ଦେବି। ଆଉ ଏଟା କଣ ଆହୁରି ଆଗେ ଅଛି କଣ? 9 ପଦରେ, ସେଠାରେ କୌଣସି ସିଂହ ନଥିବ, କୌଣସି ହିଂସକ ଜନ୍ତୁ ତହିଁ ଉପରେ ଯିବ ନାହିଁ, ସେମାନେ ସେଠାରେ ଦେଖାଯିବେ ନାହିଁ। ମାତ୍ର ମୁକ୍ତି ପ୍ରାପ୍ତ ଲୋକମାନେ ହିଁ ସେଠାରେ ଗମନ କରିବେ। ମୁକ୍ତି, what is ମୁକ୍ତି? କେବଳ ପାପରୁ, ଈଶ୍ୱରଙ୍କ କ୍ରୋଧରୁ, ନରକରୁ ମୁକ୍ତ ହେଇଥିବା ଲୋକମାନେ ହିଁ ନୁହଁ ଆଜ୍ଞା, ଜଗତରୁ ମଧ୍ୟ ମୁକ୍ତ ହେବାର ଅଛି। That is complete redemption. ସଂସାରରୁ, ସାଂସାରିକ ଲୋକମାନଙ୍କ ଠାରୁ, ପ୍ରେରିତ 2:40ରେ, ଏହି କୁଟିଳ ବଂଶ ଠାରୁ ତୁମ୍ଭେ ମାନେ ପୃଥକ ହୋଇ ପରିତ୍ରାଣ ପ୍ରାପ୍ତ ହୁଅ, ରକ୍ଷା ପ୍ରାପ୍ତ ହୁଅ। କୁଟିଳ ବଂଶ, ଏଇ ସାଂସାରିକ ଲୋକମାନଙ୍କ ଠାରୁ, ଜଗତରୁ ମଧ୍ୟ ଆମେ ପୃଥକ, ମୁକ୍ତ ହେବାର ଅଛି। That is called ମୁକ୍ତି ପ୍ରାପ୍ତ ଲୋକମାନେ ହିଁ ତହିଁରେ ଗମନ କରିବେ। ଆମେ ମୁକ୍ତି ପ୍ରାପ୍ତ ଲୋକ କି? Are you sure? ଯଦି ସଂସାରରେ ଥିବା କୌଣସି ବିଷୟକୁ ଯଦି ଆମେ ପ୍ରେମ ନ କରୁ, ତାହେଲେ ନିଶ୍ଚିତ ଭାବେ ଆମେ ଅଲଗା ଲୋକ ଅଟୁ। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ପବିତ୍ରତାର ରାଜପଥ, ପରୀକ୍ଷିତ ଶୁଦ୍ଧ ସୁବର୍ଣ୍ଣ, ଏତେ ପରୀକ୍ଷିତ, ଏତେ ପ୍ୟୁରିଫାଇ ହେଇଗଲା, ଏତେ ଛାଣି ଦିଆଗଲା କି ତାହା କାଚ ହେଇଗଲା। ଲାଷ୍ଟକୁ ଇଟ୍ ବିକମ୍ ଗ୍ଲାସ, ଟ୍ରାନ୍ସପେରେଣ୍ଟ ହେଇଗଲା। ଆମ ଜୀବନକୁ ପ୍ରଭୁ ଟ୍ରାନ୍ସପେରେଣ୍ଟ କରିବା ପାଇଁ ଇଚ୍ଛା କରୁଛନ୍ତି। ଆଉ କୌଣସି କପଟ, ଛଳ, ମିଥ୍ୟା ଆମଠାରେ ନଥିଲା ପରି ଆମକୁ ଛାଣୁଛନ୍ତି। ସେ ଆମକୁ ପ୍ୟୁରିଫାଏ କରୁଛନ୍ତି, ଆମକୁ ଫିଲ୍ଟର କରୁଛନ୍ତି। ଆହୁରି କରନ୍ତୁ, ଯାହା କିଛି ପ୍ରଭୁଙ୍କ ଦୃଷ୍ଟିରେ ମନ୍ଦ ବିଷୟ ଆମ ଜୀବନରେ ଅଛି, ସେ କାଢନ୍ତୁ ପରା। ପ୍ରଭୁଙ୍କୁ ସେତିକି ସମୟ ଦେବା ଆମେ। ପ୍ରଭୁ, take time and make me pure. ପ୍ରଭୁ, ଟାଇମ ନିଅ, କିନ୍ତୁ ମତେ ପିଓର କର। ମୋର ଚିନ୍ତା, ମୋର ମନୋଭାବ, ମୋର ଦୃଷ୍ଟି, ମୋର ଆଲୋଚନା, ମୋର ଯୋଜନା, ମୋର ଡିସିଜନ୍ସ, ମୋର କମିଟମେଣ୍ଟସ, ମୋର ହୃଦୟ ଭିତରର କଥା, ବାହ୍ୟିକ ଜୀବନ କିବା ଅନ୍ତରସ୍ଥ ଜୀବନକୁ ଏମିତି ପିଓର କରିଦିଅ କି ବାହାରେ ଭିତରେ ସେମିତି ବି ପ୍ରଭୁ ଯାହା କଲେ ବି ଭିତରରୁ କରିପାରିବି। ଗାଇଲେ ବି, ସେବା କଲେ ବି, ତୁମକୁ ପ୍ରେମ କଲେ ବି अंदर से कर पाऊं, ସାହାଯ୍ୟ କର ପ୍ରଭୁ। अंदर से, ଭିତରୁ ବାହାରୁ, ଯାହା କହୁଛୁ ଭିତରୁ ବାହାରୁ, ଯାହା ନିଷ୍ପତ୍ତି ନେଉଛୁ ଭିତରୁ ବାହାରୁ। କାଚ ହେଲେ ଦେଖାଯିବ ଭିତରେ କଣ ଅଛି। କାଚ ନଥିଲେ ଜଣା ପଡିବ ନାହିଁ ଭିତରେ କଣ ଅଛି। ବାହାରେ କାଚ ବଢିଆ ଥାଇପାରେ। ଶାସ୍ତ୍ରୀ ମାନଙ୍କୁ, ଫାରସୀ ମାନଙ୍କୁ ପ୍ରଭୁ କଣ କହିଲେ? ଚୂନ ମାରିଥିବା କବର, ସମାଧି। ବାହାରେ ଏତେ ଡେକୋରେସନ, ଏତେ ଚୂନ, ଏତେ ପେଣ୍ଟିଂ, ଏତେ ଟାଇଲ ଫାଇଲ ପକାଇ ଦେଇଥାଉ, ଭିତରେ କଣ ଅଛି? ଡେଡ ବୋନ୍ସ, ମୃତ କଳେବର, ମୃତ ହାଡ ଖାଲି ଖାଲି। ଏମିତି ଅଛୁ କି ବାହାରେ କେତେ ଜଣ କେତେ ବଢିଆ ସଜାଇ ଦିଅନ୍ତି, କେତେ ଆତ୍ମିକ ଦେଖାଯାନ୍ତି, ଭିତରେ କିଛି ନାହିଁ। ସେମିତି ନ ହେଉ, ଭିତରୁ ବାହାରୁ ପରା। Christian life is not a outward life. ସୁସ୍ଥ ଶରୀର ସୁସ୍ଥ ହେଲା, ଶରୀରକୁ ଘର ମିଳିଲା, ଶରୀରକୁ ଦ୍ୱାର ମିଳିଲା, ଶରୀରକୁ ପଇସା ମିଳିଲା, ଶରୀରକୁ ପ୍ରମୋସନ ମିଳିଲା, ଶରୀରକୁ କଲେଜରେ ସିଟ୍ ମିଳିଲା, ଶରୀରକୁ ଚାକିରି ମିଳିଲା, ଏଟା ଶରୀର ଶରୀର କେତେ ହେବ? ଆତ୍ମା କୁଆଡେ ଗଲା? ଭିତରରୁ ଷ୍ଟାର୍ଟ କର। कुछ पाना है प्रभु से, अंदर से स्टार्ट कीजिएगा। अंदर, प्रभु अंदर रहते हैं। ପ୍ରଭୁ ଭିତରେ ବାସ କରନ୍ତି, ବାହାରେ ନାହିଁ। ପ୍ରଭୁ ଭିତରେ ଦେଖନ୍ତି, ବାହାରେ ନାହିଁ। କାଚ ହେଇଯିବା। ପ୍ରାର୍ଥନା କରିବା। ପ୍ରେମିକ ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛି ସୁନ୍ଦର ସମୟ ପାଇଁ, ତୁମରି ବାକ୍ୟ ପାଇଁ ଧନ୍ୟବାଦ ଦେଉଛି। ଲର୍ଡ, ଅନୁଗ୍ରହ କର। ଯେତେ ଶୁଣୁଛୁ ପ୍ରଭୁ, ସେତିକି ଅଧିକ ଆମେ ଜାଣିପାରୁଛୁ। ଆମେ ବହୁତ କିଛି ଶିଖିବାର ଅଛି ଆଉ ବହୁତ କିଛି, ବହୁତ ବିଷୟରେ ଆମେ ନିଜକୁ ମଧ୍ୟ ସୁଧାରିବାର ଅଛି, ସଂଶୋଧନ କରିବାର ଅଛି, ପରଖିବାର ଅଛି। ଆଉ ଯାହା ଯେତିକି ଶୁଣୁଛୁ ସେତିକି ଆମେ ପାରିବୁ କି ବୋଲିବା ସମୟରେ, ପରିସ୍ଥିତିରେ ପ୍ରଭୁ ବହୁତ କଷ୍ଟରେ ଅଡୁଆରେ ପଡୁଛୁ। କିନ୍ତୁ ଆମେ ବିଶ୍ୱାସ କରୁଛୁ, ଯଦି ଏତିକି ବିଷୟ ତୁମେ ଆମକୁ ଜଣାଉଛ, ମାନେ ନିଶ୍ଚିତ ଭାବେ ଆମକୁ ତୁମେ ହିଁ ପବିତ୍ର କରିବ, ତୁମେ ହିଁ ସିଦ୍ଧ କରିବ, ତୁମେ ହିଁ ଏଇ ଅବସ୍ଥାରୁ ଉଦ୍ଧାରିବ ପ୍ରଭୁ। ଯେ କୌଣସି ଦୁର୍ବଳତା ଆମ ଠାରେ ଅଛି, ସେ ସବୁରୁ ତୁମେ ହିଁ ଆମକୁ ପ୍ରଭୁ ଉପରକୁ ଉଠାଇ ପାରିବ ବୋଲି ବିଶ୍ୱାସ କରି ନିଜକୁ ସମର୍ପିତ କରୁଛୁ। ପବିତ୍ର ଆତ୍ମା ଦେଇକି ଆମକୁ ସାହାଯ୍ୟ କର। Help us with the Holy Spirit, Lord. ଆମ ଜୀବନକୁ ଶୁଚି କର, ଶୁଚି କର, ଏପରି ଶୁଚି କର କି ଆମେ କାଚ ହେଇଯିବ, ଆମ୍ଭମାନଙ୍କର ବିବେକ ଶୁଦ୍ଧ ଶୁଚି ହେଇପାରିବ, ନିର୍ମଳ ବିବେକ ଯେପରି ହେଇପାରିବ, ପିଓର କନସିୟନ୍ସ ଯେପରି ହେଇପାରିବ ଆମ୍ଭମାନଙ୍କର, ଏଇଥିପାଇଁ ସାହାଯ୍ୟ କର। ଆଉ ଏଇ ପୃଥିବୀରେ ସୁନା ପରି ଚାଲିବା ପାଇଁ ସାହାଯ୍ୟ କର, ରାଜପଥରେ ଚାଲିବା ପାଇଁ ସାହାଯ୍ୟ କର। ଅଙ୍କା ବଙ୍କା ରାସ୍ତା, ସର୍ଟକଟ ଆଇଡିଆରେ ଆମେ ଯେପରି ନ ଚାଲିବୁ, ସାହାଯ୍ୟ କର। Make us to walk in the highway of holiness. ପବିତ୍ରତାର ରାଜପଥରେ, ରାଜଦାଣ୍ଡରେ ଚାଲିବାର ସେହି ଉତ୍ତମ ଉନ୍ନତ ଜୀବନ ଆମକୁ ପ୍ରଦାନ କର। ଆଉ ତୁମରି ଆଗମନ ପାଇଁ ଆମମାନଙ୍କୁ ପ୍ରସ୍ତୁତ କର। ଆଜି ବାକ୍ୟ ଶୁଣିଥିବା ସମସ୍ତଙ୍କୁ ଆଶୀର୍ବାଦ କର ପ୍ରଭୁ, ତୁମେ ଗୌରବ ପାଅ। ଧନ୍ୟବାଦ। ଏଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗିଲେ ପିତା, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ସହାୟତା, ସହଭାଗିତା ପ୍ରଭୁଙ୍କର ଗୌରବମୟ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସଦା ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ଯୀଶୁଙ୍କ ନାମରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, କାଲବରୀ କ୍ରୁଶର ଜୟ। Hallelujah, hallelujah, hallelujah. Praise the Lord. ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।